ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ନଭେମ୍ବର 1ରୁ ବଦଳିଯିବ ଏହି ସବୁ ନିୟମ। ତେବେ କ'ଣ ଆସିଛି ଅପଡେଟ୍, କେଉଁ କେଉଁ ନିୟମ ବଦଳିଯିବ ନଭେମ୍ବର ମାସରେ, ତାହେଲେ ଆସନ୍ତୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଅକ୍ଟୋବର ମାସ ଶେଷ ହେବାକୁ କମ୍ ସମୟ ବାକି ରହି, ଏଇଭଳି ପରିସ୍ଥିତିରେ ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହେଇଯିବ, ଯାହା ଆପଣଙ୍କର ଘରୋଇ ବଜେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲପିଜି ମୂଲ୍ୟ ସ୍ଥିର କରାଯାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ହୋଇଥାଏ। ଏହା ବ୍ୟତୀତ ଇ ଚାଲାଣ ଏବଂ କିଛି ଉତ୍ପାଦନ ଆମଦାନୀ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ, ଯାହା ନଭେମ୍ବର 1ରୁ ବଦଳିବ। ଏଲପିଜି ରୋଷେଇ ଗ୍ୟାସ ସିଲିଣ୍ଡର, ସିଏନଜି ଏବଂ ପିଏନଜି ର ମୂଲ୍ୟ ପ୍ରତ୍ୟେକ ମାସ 1 ତାରିଖରେ ସ୍ଥିର କରାଯାଏ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ନୂଆ ମୂଲ୍ୟ ଘୋଷଣା କରାଯାଏ। ଏହାରି ମଧ୍ୟରେ ଚାହିଦା ବଢୁଥିବାରୁ ପାର୍ବଣକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ସରକାରଙ୍କର ମୂଲ୍ୟ ନ ବଦଳାଇ ପାରନ୍ତି। ଇଏନ୍ଆଇସି ଅନୁଯାୟୀ 100 କୋଟି କିମ୍ବା ତାଠାରୁ ଅଧିକ କାରବାର କରୁଥିବା ବ୍ୟବସାୟୀଙ୍କୁ ନଭେମ୍ବର 1ରୁ 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ଜିଏସଟି ଚାଲାଣ ଅପଲୋଡ କରିବାକୁ ପଡ଼ିବ। ଜିଏସଟି କର୍ତ୍ତୃପକ୍ଷ ସେପ୍ଟେମ୍ବରରେ ଏହି ନିଷ୍ପତ୍ତି ନେଇଥିଲେ। ଅକ୍ଟୋବର 30 ପର୍ଯ୍ୟନ୍ତ ଏଚଏସଏନ୍ 8741 କ୍ୟାଟେଗୋରୀ ଅଧୀନରେ ଥିବା ଲାପଟପ୍, ଟାବଲେଟ, ବ୍ୟକ୍ତିଗତ କମ୍ପ୍ୟୁଟର ସମେତ ଅନେକ ଇଲେକ୍ଟ୍ରୋନିକ ଉତ୍ପାଦନ ଆମଦାନୀ ଉପରେ ସରକାର ରିହାତି ପ୍ରଦାନ କରୁଥିଲେ। ନଭେମ୍ବର 1ରୁ କଣ ହେବ ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ସରକାର ଏ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ବନ୍ଦ ହେଇଥିବା ଏଲ୍ଆଇଓ ପଲିସି ପୁଣି ହବ ଚାଲୁ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ପଲିସି ବନ୍ଦ ହେଇଯାଇଛି, ତେବେ ଏହାକୁ 31 ଅକ୍ଟୋବର ସୁଦ୍ଧା ଆରମ୍ଭ କରନ୍ତୁ। ଆପଣ 31 ଅକ୍ଟୋବର ପର୍ଯ୍ୟନ୍ତ କୌଣସି ଅସୁବିଧା ବିନା ଏହାକୁ ପୁଣି ଆରମ୍ଭ କରିପାରିବେ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ।